ଟୋକିଓରେ ପିଏମ୍ ମୋଦି ଜାପାନର ପୂର୍ବ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଫୁମିଓ କିଶିଦାଙ୍କୁ ଭେଟିଲେ। ଭାରତ ଜାପାନ ମିଳିତ ଅର୍ଥନୀତି ଫୋରମରେ ଯୋଗଦେଇ ଉଦ୍ୟୋଗପତିଙ୍କୁ "Make in India, make for the ୱାର୍ଲଡର ଦେଲେ ଆହ୍ୱାନ। ଲୋକସଭା ଭବନରେ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ଆଲୋଚନା। ଦେଶର ବିକାଶ ପାଇଁ ଏସ୍ସି ଏସ୍ଟିଙ୍କର ଉତ୍ଥାନ ଜରୁରୀ କହିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସମାନ ଅଧିକାର ଉପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଗୁରୁତ୍ୱ। ମାଲକାନଗିରିରେ ସାର ପାଇଁ ଡହଳ ବିକଳ। ମାଥିଲି ଲ୍ୟାମ୍ପ ସମ୍ମୁଖରେ ଶତାଧିକ ଚାଷୀଙ୍କର ଭିଡ଼। ଚାଷୀଙ୍କ ଗହଳି ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଜାମ୍। ପ୍ରତି ଚାଷୀଙ୍କୁ ଗୋଟିଏ ବ୍ୟାଗ୍ ସାର ଦିଆଯାଉଥିବାର ବିରୋଧ। ଏତିକି ସାର ଅଣ୍ଟିବନି କହି ଚାଷୀଙ୍କ ଅସନ୍ତୋଷ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଚମୋଲିରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ଅନେକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇଯାଇଥିବାର ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଳକାନନ୍ଦା ଓ ମନ୍ଦାକିନୀ ନଦୀ।